ଆର୍ମି MES recruitment 7256 vacancies, ବହୁତ ହି ବଡ଼ ଭ୍ୟାକେନ୍ସିଜ୍। ସମସ୍ତେ ଆମ ଓଡ଼ିଶାର ସମସ୍ତେ ଏଠି ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ତ ଜୟ ଶ୍ରୀରାମ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଏଇ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ ପୁରା ଭ୍ୟାକେନ୍ସି ଡିଟେଲ୍ସ ମେନସନ୍ ଅଛି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ଏଇ ଯେଉଁ ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଆର୍ମି ତରଫରୁ ରହୁଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ୟାର ଆପଣମାନେ ପ୍ରଥମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିଦିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ, ଭ୍ୟାକେନ୍ସିରେ ପିଲାମାନେ ଆପଣଙ୍କର 7256 ଭ୍ୟାକେନ୍ସିଜ୍ ରହିଛି। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଇଛି, ଏଇଟା ରହୁଛି ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଇଏ କୌଣସି ଫେକ୍ ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ 7256। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏଠି ଯେଉଁ ଭ୍ୟାକେନ୍ସିଜ୍ ଦେଖୁଛନ୍ତି, ଏଇ 7256 ଯେଉଁ ଟୋଟାଲ ପୋଷ୍ଟ, ୟା ଭିତରେ କିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଅଛି, ଆଉ କିଛି ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଏଇ ଆପଣମାନେ ଏଇ ଯେଉଁ ଟେବୁଲ ଏଠି ମାନେ ଦେଖୁଛନ୍ତି, ଦେଖନ୍ତୁ, ଏଠି ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ ରହିଛି। ତ ଆକୁ ଆପଣମାନେ ଛାଡ଼ି ଦିଅନ୍ତୁ, ପ୍ରମୋସନ DCR କି ଛାଡ଼ି ଦିଅନ୍ତୁ। ଏଇ ଯେଉଁ DR ଲେଖାଯାଇଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯୋଉ ଯୋଉ ଟେବୁଲରେ DR ଲେଖାଯାଇଛି, ସେଇ ସବୁ ପୋଷ୍ଟକୁ ଆପଣଙ୍କର ରିକ୍ରୁଟମେଣ୍ଟ ହିସାବରେ, ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଆପଣଙ୍କର ରିଟିନ୍ ଏକ୍ଜାମ ମାଧ୍ୟମରେ। ସବୁଠାରୁ ବଡ଼ ଭ୍ୟାକେନ୍ସିଜ ଆପଣଙ୍କର ଯୋଉ ଅଛି, ଦେଖନ୍ତୁ, ମେଟ୍ ପାଇଁ ଅଛି। ଏଠି ଆପଣଙ୍କର ମେଟ୍ ପାଇଁ ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, 4303ଟି ଭ୍ୟାକେନ୍ସିଜ ରହୁଛି ମେଟ୍ ପାଇଁ। ଆଗକୁ ଡିସ୍କସନ କରିବା ୟାର ଏଜୁକେସନାଲ କ୍ୱାଲିଫିକେସନ କ'ଣ, ଏଜ୍ ଲିମିଟ୍ କ'ଣ, ପୁରା ଡିଟେଲ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, OSAP, IRB ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 399 ରୁପିଜ୍ରେ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ସିଷ୍ଟମେଟିକାଲି ଅର୍ଡରରେ ଅଛି, କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର। ଓଡ଼ିଆ ବ୍ୟାକରଣ ହେଲା, କମ୍ପ୍ୟୁଟର ହେଲା, ଗଣିତ ହେଲା। ଆମର ଷ୍ଟାର୍ଟ ହେଇଯିବ ଆପଣଙ୍କର ଜୁନ୍ 20ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଜିକେ, ପ୍ରାୟ ଆମର ଇଂଲିଶ, ଓଡ଼ିଆ ଗ୍ରାମାର ଏସବୁ ପିଲାମାନେ ଆମର ଲାଇଭ୍ ଚାଲିଛି। ଯେଉଁ ସବୁ କ୍ଲାସ୍ ହେଇଛି ତାର ସେଗୁଡ଼ାକର ରେକର୍ଡେଡ୍ କ୍ଲାସେସ୍ ବି ଏବେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଦେଇପାରିବେ, କ୍ଲାସ୍ କରିପାରିବେ। ଟେଷ୍ଟ ବି ଆପଣଙ୍କର ଆଭେଲେବୁଲ୍ ଅଛି, 300ରୁ 400ରୁ ଅଧିକା ଟେଷ୍ଟ, ଯେଉଁଥିରେ ଫୁଲ୍ ଲେନ୍ଥ ଟେଷ୍ଟ ରହିବ, ଚାପ୍ଟର ୱାଇଜ୍ ଟେଷ୍ଟ ବି ରହିବ। ସିଷ୍ଟମେଟିକାଲି ଅର୍ଡର ଅଛି, କମ୍ପ୍ୟୁଟର ସିଷ୍ଟମେଟିକାଲି ଅର୍ଡରରେ କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର। ତ ଯଦି ଆପଣମାନେ ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ। ନମ୍ବର ରହୁଛି 72058, ମନେ ରଖନ୍ତୁ, 7205899918। ଏଇ ନମ୍ବରରେ ଡାଇରେକ୍ଟ କଲ୍ କରି ଆପଣମାନେ ବ୍ୟାଚ୍ରେ ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। କେମିତି କ'ଣ ଜଏନ୍ କରିବେ ତାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଜ୍ ଆପଣଙ୍କର ଆର୍ମି MES recruitment 7256 2023ରେ ଆସିବାକୁ ଯାଉଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିବ। ମିନିମମ୍ 18 ଇୟର୍ସ ଆପଣଙ୍କର ଏଜ୍ ଲିମିଟ୍ ରହିବ ହିଁ ରହିବ। ଅଫିସିଆଲ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଅଫିସିଆଲ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ବାସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ କି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର ଏଇସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଓକେ, ଏଜ୍ ଲିମିଟ୍ ଏଇଆ ହେଇଥିବା ଦରକାର। ତ ପୁରା ଡିଟେଲ ଡିସ୍କସନ୍ କରିବା। ତ ଇଏ ଗଲା ଆପଣଙ୍କର ଏଜ୍ ଲିମିଟ୍ 18ରୁ 30। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ପିଲାମାନେ, 100 ଟଙ୍କାର ଆପ୍ଲିକେସନ୍ ଫି ରହିବ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। SC ST ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଏଠି ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ସିଲେକ୍ସନ୍ ପ୍ରୋସେସ୍। ୟାର ଅଫିସିଆଲ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯୋଉଟା ଆପଣମାନଙ୍କୁ ମୁଁ ଦେଇଛି ଭିଡ଼ିଓରେ। ଭିଡ଼ିଓ ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି, ସେ PDFକୁ ଆପଣମାନେ ଡାଉନଲୋଡ୍ କରିନେବେ। ପୂର୍ବ ବର୍ଷ ଆପଣଙ୍କର ଇଏ ନୋଟିଫିକେସନ୍ କେବେ ଆସିଥିଲା ପିଲାମାନେ? 2021ରେ ଆସିଥିଲା। ମାର୍ଚ୍ଚ 12, 2021ରେ ୟାର ଯେଉଁ ପୂର୍ବ ନୋଟିଫିକେସନ୍ ଆସିଥିଲା, ଫିଜିକାଲ ସେଥିରେ ପିଲାମାନେ ନଥିଲା, କେବଳ ରିଟିନ୍ ଟେଷ୍ଟ ମାଧ୍ୟମରେ, written test, document verification, medical test, ଏଇ ତିନିଟା ଷ୍ଟେଜରେ ଆପଣଙ୍କର ସିଲେକ୍ସନ୍ ହେବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଇଏ ବହୁତ ହି ଭଲ ପୋଷ୍ଟ ପିଲାମାନେ। ଇଏ ସୋଲଜର ପୋଷ୍ଟ ନୁହେଁ ପିଲାମାନେ, ଇଏ ଆପଣଙ୍କର GD post ନୁହେଁ, ବୁଝିପାରୁଛନ୍ତି ନା? ଇଏ ଆପଣଙ୍କର ଭଲ ପୋଷ୍ଟ ପିଲାମାନେ, official post, graduate level post ଆପଣମାନେ କହିପାରିବେ, ଗ୍ରୁପ୍ ସି ପୋଷ୍ଟ ଇଏ ଆପଣଙ୍କର, ବୁଝିପାରୁଛନ୍ତି? ତ ଇଏ ଗୋଟେ ଭଲ ପୋଷ୍ଟ। ତ ରିଟିନ୍ ଟେଷ୍ଟ ଆପଣଙ୍କର ହେବ, ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଟେଷ୍ଟରେ ଆପଣଙ୍କର ସିଲେକ୍ସନ କରାଯିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ନେକ୍ସଟ ଆପଣଙ୍କର ରିଟିନ୍ ଟେଷ୍ଟରେ ସିଲାବସ୍ କ'ଣ ରହିବ? ରିଟିନ୍ ଟେଷ୍ଟରେ ସିଲାବସ୍ କ'ଣ ରହିବ? ଦେଖନ୍ତୁ, ସିଲାବସ୍ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ଯାହା ଆମେ ଓଡ଼ିଆ ଆମେ ଯାହା ପଢୁଛେ ଓଡ଼ିଶା ପୋଲିସ ଏକ୍ଜାମରେ, ଫାୟାରମ୍ୟାନ୍ OSAPରେ ଯାହା ପଢୁଛେ, ସେଇ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ଯେଉଁଥିରେ 25 କ୍ୱେଶ୍ଚିନ୍ସ ଆସିବ, 25 ମାର୍କସ୍। ତାପରେ ଜେନେରାଲ ଆୱାରନେସ୍ ଇଂଲିଶ, ଏଥିରୁ ପିଲାମାନେ 25 କ୍ୱେଶ୍ଚିନ୍ସ ଆସିବ, 25 ମାର୍କସ୍। ତାପରେ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ୍ ମ୍ୟାଥ୍ସରୁ ଆସିବ 25 କ୍ୱେଶ୍ଚିନ୍ସ, 25 ମାର୍କସ୍। ବାକି ରହିଲା ଯେଉଁ ସ୍ପେଶାଲାଇଜଡ ଟପିକ୍, ସାର୍ ଏ ସ୍ପେଶାଲାଇଜଡ ଟପିକ୍ କ'ଣ, ଏଥିରୁ 50 ମାର୍କ ଆସିବ କ'ଣ? ଇଏ ପିଲାମାନେ ହେଉଛି ଆପଣଙ୍କର ଯିଏ ଯେଉଁ କ୍ୟାଟେଗୋରୀରେ କରିଛି, କିଏ ଡିପ୍ଲୋମା, କିଏ ବିଟେକ୍ କରିଛି, କିଏ ବିଟେକ୍ କରିଛି ମେକାନିକାଲରେ, କିଏ ସିଭିଲରେ କରିଛି, କିଏ ଇଲେକ୍ଟ୍ରୋନିକ୍ସରେ କରିଛି, ତ ଇଏ ସେଇ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ସ୍ପେଶାଲାଇଜ୍ ଟପିକ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ବାକି ରହିଲା ଯେଉଁ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ, ଇଂଲିଶ, ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଟ୍ୟୁଡ୍, ଏଇ ଯେଉଁ 75 ମାର୍କ, ଇଏ ଆପଣଙ୍କର ସବୁ କ୍ୟାଟେଗୋରୀ ପାଇଁ ଇଏ ସେମ୍ ରହିବ। ବାକି ରହିଲା ଫୁଲ୍ ଆଡଭର୍ଟାଇଜମେଣ୍ଟ ପିଲାମାନେ ଏପର୍ଯ୍ୟନ୍ତ ଆସିନି, ତ ଏଜୁକେସନାଲ କ୍ୱାଲିଫିକେସନ ମୁଁ ଆପଣମାନଙ୍କୁ କହିପାରିବି ନାହିଁ। କିନ୍ତୁ ହଁ, ଏତିକି ମୁଁ ଆପଣମାନଙ୍କୁ କହିପାରିବି, ଏଇ ଯେଉଁ ପୋଷ୍ଟ ଆପଣମାନେ ଏଠି ଦେଖୁଛନ୍ତି, ଏଇ ଯେଉଁ ପୋଷ୍ଟ ଆପଣମାନେ ଦେଖୁଛନ୍ତି, ଇଏ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ରହିବ, ପୋଷ୍ଟ ୱାଇଜ୍ ଆପଣଙ୍କର ରହିବ। ଯେମିତି ଆପଣଙ୍କର ଏଠି ଦେଖୁଛନ୍ତି ଜୁନିୟର ଇଞ୍ଜିନିୟର ସିଭିଲରେ ହେଇଗଲା, ତାପରେ ସୁପରଭାଇଜର ହେଇଗଲା, ଓକେ, ମେଟ୍ ହେଇଗଲା, କେନ୍ ମ୍ୟାନ୍ ହେଇଗଲା, ମିଟର ରିଡର ହେଇଗଲା, ଚୌକିଦାର ହେଇଗଲା, ତାପରେ ଆପଣଙ୍କର ସଫାଇବାଲା ହେଇଗଲା, MTS ପଦବୀ ହେଇଗଲା। ତ ଏମିତି ବହୁତ ସାରା ଭ୍ୟାରିୟସ୍ ଭ୍ୟାକେନ୍ସିଜ୍ ଆପଣଙ୍କର ଏଠି ରହିଛି। ଏଇ PDFକୁ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ, ଏଇ PDFକୁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଠୁ ଯାଇକି ଆପଣମାନେ ଆକୁ ପଢ଼ି ନେବେ। ମନେ ରଖିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ ହେଉଛି ପିଲାମାନେ ଓଡ଼ିଆ ସ୍ପେସ୍। ଏଇ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯିବେ। ଏଇ PDFକୁ ମୁଁ ତମମାନଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ସେୟାର କରିଦେବି। ଓକେ, ବାକି ରହିଲା ଫୁଲ୍ ଆଡଭର୍ଟାଇଜମେଣ୍ଟ ଆସିବା ପାଇଁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଫୁଲ୍ ଆଡଭର୍ଟାଇଜମେଣ୍ଟ ଆସିବ ତାର ବି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଓକେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।